ଅଭିନେତ୍ରୀ କେ ଶୈଳଜା ରାୟଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଆମ ଘର ଲକ୍ଷ୍ମୀ ସିରିଏଲରେ ଅଭିନୟ କରିଥିଲେ କେ ଶୈଳଜାରାଓ। ଆପଣମାନେ ଦେଖିଥିବେ କି ସେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ଏବେ ସେ ବର୍ତ୍ତମାନ ସମୟରେ ମା ହୋଇଛନ୍ତି। ତେବେ ତାଙ୍କର ଏକ କନ୍ୟା ସନ୍ତାନ ଜାତ ହୋଇଛି। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆପଣମାନେ କେ ଶୈଳଜା ରାଓଙ୍କୁ ଆମ ଘର ଲକ୍ଷ୍ମୀ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଏବେ ତାଙ୍କର 2 ବର୍ଷ ପୂର୍ବେ ବାହାଘର ହୋଇଥିଲା। ବାହାଘର ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଥିଲେ। ଏବେ ତାଙ୍କ ପରିବାର ଏବଂ ତାଙ୍କ ସ୍ୱାମୀକୁ ସମ୍ଭାଳୁଥିବାର ସେ ନଜରରେ ଆସିଥିଲେ। ଏହା ସହିତ ତାଙ୍କ ସ୍ୱାମୀଙ୍କର ବିଜନେସ୍ ସମ୍ଭାଳୁଥିବାର ମଧ୍ୟ ନଜରରେ ଆସିଥିଲେ। ଏବେ ବର୍ତ୍ତମାନ ସମୟରେ ମା ହୋଇସାରିଛନ୍ତି ଶୈଳଜା। ତାଙ୍କର ଏକ କନ୍ୟା ସନ୍ତାନ ଜାତ ହୋଇଛନ୍ତି। ସେ ତାଙ୍କ ପରିବାର ସହିତ ବର୍ତ୍ତମାନ ଖୁସିରେ ରହିଥିବାର ନଜରରେ ଆସିଛନ୍ତି। ଏବେ ଶୈଳଜା ରାୟଙ୍କ ସ୍ୱାମୀ ଜଣେ ବ୍ୟାଙ୍କ ଏମ୍ପ୍ଲୟି ଏବଂ ସେ ବ୍ୟାଙ୍କରେ ଚାକିରି କରନ୍ତି। ଏହାଛଡ଼ା ତାଙ୍କର କିଛି ଏକ୍ସଟ୍ରା ବିଜନେସ୍ ମଧ୍ୟ ଅଛି ଶୈଳଜାରାଓ ସମ୍ଭାଳୁଥିବାର ନଜରରେ ଆସିଛନ୍ତି। ବର୍ତ୍ତମାନ ସମୟରେ ମା ହୋଇଛନ୍ତି ଶୈଳଜା। ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ଏକ ଖୁସିର ଖବର ଆସିଯାଇଛି। ଗତ କିଛି ଦିନ ତଳେ ଶୈଳଜାରାଓ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଖୁବ୍ ଶୀଘ୍ର ଫେରିବେ ବୋଲି। ବର୍ତ୍ତମାନ ସମୟରେ ସେ ମା ହୋଇଛନ୍ତି। ସେ ମା ହେଲା ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବେ ନା ନାହିଁ, ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ଏବେ ଆପଣମାନଙ୍କୁ ଶୈଳଜାରାଓ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।